Hi everyone, good morning. ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍କେ ସ୍ୱାଗତ। ତ ଆମେ ଯାଉଛୁ ଆମର ଫ୍ୟାମିଲି ପିକନିକ୍। ଏଇଟା ବାଜିছে ସକାଳର 5 ବଜେନୁ ଆମେ ବାହାରିଲୁନ। ଆମର ଗାଁରୁ 160 କିଲୋମିଟର ଯେହେତୁ, ତ ରାସ୍ତାରେ ଟିକେ ଏଇଟା ଅଟକିକରି ଆମେ ପିଉଛୁ ଚା ଚୁଇ। ଏଇଟା ବାଜିଥିଲା 8। ସମସ୍ତେ ଏଇଟା ଦେଖିକି ଏଠି ହାଏ ହାଏ କରୁଛନ୍। ସକାଳ 8 ବାଜିଥିଲା ନା। ଏବେ ଆମେ ଚା ଚୁଇ ପିଇକିରି ଫିର୍ ବାହାରିଲୁ ଦାରିଙ୍ଗବାଡ଼ି ଲାଗି।
ମୋନାଲିସା, ଟିକେ ଦେଖ।
ତ ଏଇଟା ହଉଛି ତାର ଭ୍ୟୁ। ପୁରା ସକାଳୁ 8:30 ହେଇଥିଲା ଲେକିନ୍ ଟିକେ ବି ଖରା ନି। ସୂର୍ଯ୍ୟ ଉଁଛି, ଲେକିନ୍ ପୁରା ବହୁତ କୁହୁଡ଼ି ହେଇଛି, ପୁରା ରାସ୍ତା ବିଲକୁଲ ଦିଶବାର ହିଁ ନାଇଁ।
7:30, 8 ବାଜିଲାନ, କେନ୍ତା ପୁରା ରାସ୍ତା ନାଇଁ ଦିଶବାର୍।
ବହୁତ ସୁନ୍ଦର ଲାଗୁଛି ପୁରା ଦେଖୁନ୍ ଜାଗାଟା। ପହଞ୍ଚିଗଲୁ ଆମେ ଦାରିଙ୍ଗବାଡ଼ି। ତ ଏଇଟା ଆମର ରନ୍ଧାବଢ଼ାର ପ୍ରିପାରେସନ୍ ଚାଲିଗଲାନ, ଯେହେତୁ ବାଜିଥିଲାନ 9:30ରୁ 10 ହେଇଯାଇଥିଲାନ। ତ ଛୁଆମାନେ ଥିଲେ ଟାଇମ୍ ହେଇଯିବା ବୋଲିକରି ଏଇଟା ଆମେ ବାଟୁ ଟିଫିନ୍ ଏକା କିଣି ଆଣିଥିଲୁନ।
କାକି, ହାଇ ଗୋଟେ ଏନ୍ତା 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 ଗୋଟେ କରିଦିଅ।
ଏଇଟା ବୁଲାବୁଲି ଟିକେ କରୁଥିଲୁ।
ପ୍ରୋସେସ୍। ମିନି, କେନ୍ତା ଲାଗୁଛି କହ? ଦାରିଙ୍ଗବାଡ଼ି ଆଇଛୁ ଯେ, କହ କହ, କେନ୍ତା ଲାଗୁଛି କହ। ଭଲ ଲାଗୁଛି କି ନି କହ।
ବୁଲି ବୁଲା ସେନୁ ଫଟୋ ଫୁଟା ଭିଡ଼ିଓ ଟିକେ କରୁଥିଲୁ। ଭିଡ଼ିଓ ଦୁଇଟା ଫଟୋ ଟିକେ କଲୁ। ଭିଡ଼ିଓ ବନେଇ ସାରିଲା ପରେ ଏଇଟା ଆମେ ଚାଲୁ ରନ୍ଧାବଢ଼ା କେତେ କେତେ ହେଲାନ ଦେଖି। ଆମେ ଆସିଲା ବେଳେ ରନ୍ଧାବଢ଼ା ସବୁ ସରିଯାଇଥିଲାନ।
କେନ୍ତା ଲାଗୁଛି? ପୁରା ତ ଭଲ୍।
ତାପରେ ବାବୁ ଏଇଟା ଆଇସ୍କ୍ରିମ୍ ଖାଇବି ବୋଲି ରନ୍ଲା ଯେ ତାହାକେ ଆଇସ୍କ୍ରିମ୍ ଘିନି ନେଇଥିଲୁ।
ମତେ ଯେନ୍ ଆଇସ୍କ୍ରିମ୍ ପସନ୍ଦ ସେ ଚକୋଲେଟ୍ ଆଇସ୍କ୍ରିମ୍ ଦୁଇଟା।
ଛୁଆମାନେ ଥିଲେ ତ ଏଇଟା ନ ପେଚ୍ ପେଚ୍ ଆଉ କାଁ କରିବି।
ଚକୋଲେଟ୍ ଫ୍ଲେଭର। କୋନ୍ କେ ତୁଇ କେନ୍ଟା ଅଛି?
କେ ଫ୍ଲେଭର?
ଏବେ ଡିଜେ ବାଲେ କରେନି।
କାଣା ଖାଇବୁ ବାବୁ? ଇରେ କା ଫ୍ଲେଭର?
ମତେ ଖାଇବା ଅଛି
ବଟରସ୍କଚ୍ ଧର ନା, ହେଟା ଭଲ ଲାଗୁଛି।
ମତେ ଏଇଟା ଖାଇମି ମୁଇଁ ଏଇଟା।
ହଁ।
ହଁ, ଖାଇବା ଯିବା ନା। ଗୋଟେ ଗୋଟେ ତ।
नहीं, ये दे दो, ये दे दो।
ବାପା ଖାଇସନ୍, ମା ଖାଇସନ୍।
ଆଇସ୍କ୍ରିମ୍ କେନ୍ତା ଲାଗୁଛି ବାବୁ?
ଏ ମା ଗୋ, ଥଣ୍ଡା ଜାଗା ଯେ ଫେର୍ ଥଣ୍ଡା ହେଇଯାଇଛି ରେ।
ଦେ ଦେ ଦେ। ବୁଆ।
ଏବେ ଆଇସ୍କ୍ରିମ୍ ଉସ୍କ୍ରିମ୍ ଖାଇ ସାରିଲା ପରେ ଆମେ ବାହାରିଲୁ ଆଉ ଦାରିଙ୍ଗବାଡ଼ିର ୱାଟରଫଲ୍ ଦେଖବାର୍ ଲାଗି।
ନାଇଁ, ଏବେ
ଆମେ ଯେନ ତାମାନେ ପିକନିକ୍ କରୁଛୁ, ସେନୁ ଆଉ 10-12 କିଲୋମିଟର ଖଣ୍ଡେ ହେବା ସେ ୱାଟରଫଲ୍ଟା। ତ ରାସ୍ତା ଦେଖୁନ୍, ପୁରା ଘାଟି ରାସ୍ତା, ତ ବହୁତ ଡର ବି ଲାଗୁଥିଲା। ରାସ୍ତା ବହୁତ ସପୁରା ଥିଲା ଆଉ ପାହାଡ଼ ଉତରିଲା ବେଲେ ରାସ୍ତା ବାକି ବହୁତ ସୁନ୍ଦର ଦିଶୁଥିଲା। ଏଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଦିଶୁଛି ରାସ୍ତା। ଇନ ଫଟୋ ସୁଟ୍ଟା ହେବା ଲାଗି ବହୁତ ସୁନ୍ଦର ଲାଗୁଥିଲା। ଫିର୍ ଦେଖୁନ୍, କେତେ ଘାଟି ଟିକେ ବଡ଼ ଏ। ସବୁ ଫଟୋ ମାନେ ଅଟକି ଅଟକି ଉଠୁଥିଲେ, ତ ଆମେ ବି ଟିକେ ଦେଖିଲୁ। କେତେ ସୁନ୍ଦର ଲାଗିଥିଲା ଦେଖୁନ୍।
ଆଉ 2 ଘଣ୍ଟା।
ନାଇଁ, 10 ମିନିଟ୍ ଲାଗବା।
ହେ ଜାଗା ଆଡୁ ଆସନା ନା ସବୁ, ହେ ରୋଡ ଯେନ୍ ଅଛି ବାଟୁ କରି ଏଟା ସିଧା ଆସନା ହେଟା ରୋଡ।
ନେ ବେଟା, ନେ ବେଟା, ନେ ନେ ବେଟା, ନେ।
କିଛି।
ବାଜି ଯିବା। ଏଇଟା ବନା ବେଶୀ ବାପା।
ଫିର୍ ଫଟୋ ଫୁଟା ଉଠି ସେନୁ ଏଟା ଆମେ ବାହାରିଲୁ ସେ ୱାଟରଫଲ୍ କେ। ଦେଖୁନ୍, ପୁରା କଞ୍ଚା ରାସ୍ତା।
ଇଠାନ କେ ନି ଆସେ ବୋଲିଥିବେ ଆଉ କହିଥିବେ ନି କେ?
ବାବୁ, ଆଉ 2 ଘଣ୍ଟା।
ଟ୍ରାଭେଲର ବି ନି ଆସିପାରେ ଏକା ଯେ ଯେନ୍ତା ରାସ୍ତା ହେଇଛି ପୁରା ଘାଟି।
ଗୋଟେ ବସ୍ ମାନେ କମେଇଥିସନ୍ ଭିତରେ ଦେଖ।
ସମାସନ।
ହଁ।
କେନ୍ତା ରାସ୍ତା ଦେଖୁଥିବେ।
ଏଇଟା ଆମେ ସେ ଜାଗାକେ ପହଞ୍ଚି ଆସିନୁ। ପହଞ୍ଚିଲା ପରେ ସବେ ବାହାରିଲୁ ସେ ୱାଟରଫଲ୍ ଦେଖବାର୍ ଲାଗି।
ବାକି ରାସ୍ତା ଯେନ୍ତା ହେଇଛି ପୁରା ଡରି ମରବନି କେ।
କରବାକେ ନେବ, ଲକ୍ କରାହେବାରୁ ଲକ୍ କରିଦିଅ। ହେ ପର୍ସ ମାନେ ଅଛେ ହେନେ, ଲକ୍ କରିଦିଅ, ପର୍ସ ଅଛି। ହଁ।
ଏଟା ସାଇଡ୍ ସାଇଡ୍ରେ ଏଟା ବସିଥିଲେ ସାମାନ ପତ୍ର ମାନେ, ଛୋଟ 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 ଦୋକାନ ମାନେ ଥିଲା। ବାକି ଖରା ବହୁତ ହଉଥିଲା, ବହୁତ ଖରା। ପାଉଁଛ ପାଉଁଛରେ ଖାଲି ଉତରିବାର୍କେ ପଡ଼ଲା ସେ ଜାଗାକେ। ଦେଖୁନ୍, ଏଟା କେନ୍ତା କେନ୍ତା ଅମୃତମଡ଼ା, ଏଠି ଛୋଟ ଛୋଟ ଦୋକାନ ମାନେ ଏଟା ବସିଛେ। ବହୁତ ଥଣ୍ଡା ଲାଗିଥିବା, ବରଫ ପଡୁଥିବା, ବେକାର କଥା, ବହୁତ ଗରମ, ବହୁତ ପୁରା।
ଯେନ୍ତା ହେଇଛି ରାସ୍ତା ତ ପହିଲା ଡରି ମରବରେ, ନିଚକେ ଦେଖବ, ତାପରେ ଭିଡିଓ କରବୁ।
ଏଟା ଖାଲି ପାଉଁଛ ପାଉଁଛ ଦେଖୁନ୍, ହେତେ ପାଉଁଛ ଏଟା ଉତରି ଆସିଲୁନ।
ବୁଇକେ ଭଲସେ ଦେତା। ଆବାଜ ହଉଛି ନା ଝରଣାର?
ପୁରା ଉତରି ଉତରି ଅଥା ଲାଗିଥିଲାନ।
ୟୁଟ୍ୟୁବ ନେ ଛାଡ଼ମା, ମତେ ଦେବ ସେଇଟା ମାନେ। ବ୍ଲଗ ହାଇ କର।
ହାଏ।
ଆଡ଼େ ତ ଏନ୍ତା ହଳଦୀ ଫଳଦୀ ମାନେ ସବୁ କମ ରେଟ୍ ନାଇଁ କି?
ହଁ, ଇଆଡ଼େ କମ୍ ରେଟ୍।
ଚલો ଏ ଶିଖା ପଡ଼ବୁ, ଦେଖ କେନ୍ତା ରାସ୍ତା ହେଇଛି। ପୁରା ଖତରା ରାସ୍ତା ଏ ବାକି ନାଇଁ କି?
ହଁ, ଏଠାନ କିଛି ନି ଲାଗେ। ଉତରିଲା ବେଲକେ ଚଘଲା ବେଲକେ ଭିଡ଼ ହେବା।
ମୁଇଁ ବଳେ ହିଲ୍ଟେ ନେଇ ମାଡ଼ନି, ନାଇଁ ତ ଉଣ୍ଡି ଥିତି ଆର୍ ଉଣ୍ଡି ଆସିଥିତି।
ଏଟା ଫାଇନାଲି ପହଞ୍ଚିଗଲୁ ସେ ୱାଟରଫଲ୍କେ। ବାକି ଆମେ ଯେତେ ମେହନତରେ ଆସିଲୁ, ସେତେ ଦେଖିକି ୱାଟରଫଲ୍ ଏତେ ଖୁସ୍ ନାଇଁ ଲାଗଲା। ଫଟୋ ଫଟୋ ଉଠୁଥିଲୁ। ଏନ୍ତା ଛୋଟ ୱାଟରଫଲ୍ଟେ, ବେଶୀ ବଡ଼ଟା ନାଇଁ ଥାଇ। ଏଟା ଯେମିତି ଯେନ୍ ଯେନ୍ ଜିନିଷ୍ ମାନେ ଭିଡ଼ିଓରେ ଦେଖୁଛୁ, ଦାରିଙ୍ଗବାଡ଼ି ସର୍ଚ୍ଚ କଲେ ଭିଡ଼ିଓଟା ଭଲ୍ ଏଡ଼ିଟ୍ ଫେଡ଼ିଟ୍ କରିଦଉଛେ, ବାକି ହେତେ ଭଲ୍ ନାଇଁ ଲାଗ୍ବାର୍ ପୁରା। ଏଟା ଦେଖି ଦୁଖା କରି ଚାଲି ଚାଲି ଯାଉଛୁ, ଅଥା ହେଇଗଲାନ।
ଦାରିଙ୍ଗବାଡ଼ିକେ ଓଡ଼ିଶାର କାଶ୍ମୀର ବୋଲି କହେସନ୍, ବାକି ଦାରିଙ୍ଗବାଡ଼ି ତ ଓଡ଼ିଶାର ରାଜସ୍ଥାନ ବାଗିର ଲାଗୁଛେ। ଗରମ। କି ଗରମ!
ଇ ପଥର ନୁ ଏଇଟା ସିଧା ଯାଇକରି ପଡୁଛେ ପାଏନ୍ ହେନେ, ଯେନେ କି ଲୋକମାନେ ଅଛନ୍, ଦିଶବାର୍ ନି ବୋଧେ, ବହୁତ ତଲେ ଅଛନ୍ ଯେ ଫଟୋ ମାନେ ଉଠୁଛନ୍।
ଏଇଟା ପଲେଇ ଆସିଲୁ।
କେନ୍ ଆଡୁ ଚଲଲ ଭାଇ?
ଫେର୍ ଆମେ ଏଟା ବାହାରି ଗଲୁନ। 1:30 ବାଜିଗଲାନ, ସବୁ ଭୋକ ହେଇଯାଇଥିଲୁ, ପଲେଇ ଆସିଲୁ, ଡାଇରେକ୍ଟ ଖାଇ ବସିଲୁନ, ଆସିଲୁ ଆଉ।
ସବୁ ଖାଉଛେ। ମୁଝେ ସବୁ।
ଖାଇ ଖୁଆ କରି ଡାଇରେକ୍ଟ ଖୁରି ଢାବାକେ ଆସିଲୁ।
ଏନ୍ତା କରି ସସ୍ମିତା ସବୁ କାମ ପୁରା ରନ୍ଧା ବଢା ଗଞ୍ଜ ଖୁରିକିନା ସବୁ ମାଜି ଦେଇଛି ନା। ଆଉ କାକି ତ ହଁ ଗୋଟେ ବୋଲି ଦିଅ ମୋର କାକି ତ ସବୁ ପୁରା। ଦେଖ, ଇଆଡ଼େ ଲୁକ୍ଟେ ଦେ, କହ ଫିର ମୁଇଁ ପାନି ମାରି ପାରବାର ବୋଲି। ଦେଖ, ପାଏନ୍ ଟିକେ ମାରୁଛି, ଅତା ହେଇଯାଉଛି ଦେଖ।
ସବୁ ସରିଲା, ଭିଡ଼ିଓ ଗୁଡ଼ା ଗୋଟେ ବନାନୁ, ଭିଡ଼ିଓ ବନାନୁ, ଫଟୋ ଉଠନୁ, ଫିର୍ ପଲେଇ ଆସିଲୁ ଆମେ କଫି ବଗିଚାକେ।
ଏ
କଫି ବଗିଚା ଟିକେ ଦେଖିନୁ। ବଗିଚା ଦେଖି ସାରିଲା ପରେ ଟିକେ କଫି ମାନେ କିଣା କଲେ, ସମସ୍ତେ କିଣାକୁଣି କନୁ।
ନେଇଯାଅ
ରେଟ୍ ତ ହେନ୍ତା ସମାନ ଏକାନ, ହେଲେ ବି ବହୁତ ରେଟ୍ ପୁରା ଥିଲା ସବୁ ଜିନିଷ। ଛୋଟ ଛୋଟ ଦୋକାନ ଗୋଟେ ଗୋଟେ ଥିଲା, ଲେକିନ୍ ବହୁତ ରେଟ୍ ଥିଲା।
ଆଉ କେନ୍ଟା ସେ 100?
ଏଇଟା ବି 100, ଏଇଟା ବି 100।
ଏଇଟା 200।
ଓହୋ, ହେନ୍ତା 200।
କିଣାକୁଣି କରି ସାରିଲା ପରେ ଆମେ ବାହାରିଲୁ ଘରକେ। ଏଇଟା ବାଜିଥିଲା ନ 5। ତ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ ନ, ଲଙ୍ଗ ଟୁର୍ ବାଗିର୍ ହେଇଗଲା। ଆଉ ଆମେ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ବାଜିଗଲା ରାତିର 7:30।
ସମସ୍ତେ ପୁରା ଟାୟାର୍ଡ଼ ହେଇଥିଲେ, ଫଟୋ ଦୁଇ ଚାରିଟା ଉଠଲୁ ଏଇଟା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ବେଲେ ପ୍ଲିଜ୍ ଟିକେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। Thank you.